ତ ବାଟରେ ଯାଉ ଯାଉ ନଜର ପଡ଼ିଲା ଗୋଟେ ଜାଗାରେ ହେଉଥିଲା ମଟର ସୁପ୍, ଯେଉଁଟାକି ଫେମସ୍ ମଟର ସୁପ୍ ଭୁବନେଶ୍ୱରର। ତ ଭୁବନେଶ୍ୱରରେ ଯଦି ଫେମସ୍ ମଟର ସୁପ୍ ଆପଣ ଖାଇବାକୁ ଚାହୁଁଛନ୍ତି, ଆପଣ ଯାଆନ୍ତୁ ରାମ ମନ୍ଦିର ପାଖକୁ। ତ ରାମ ମନ୍ଦିର ପଛରେ ଗୋଟେ ଛୋଟ ଷ୍ଟଲ୍ ଅଛି, ଯିଏ ଚାଟ୍ ବିକୁଛି। ତ ସେଠି ବହୁତ ସାରା ଲୋକ ଜାମ୍ ଥିଲେ। ଆପଣମାନେ ଯଦି ମଟର ସୁପ୍ ଖାଇବାକୁ ଚାହିଁବେ, ତାହେଲେ ଆପଣମାନଙ୍କୁ 15ରୁ 20 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ତ ମଟର ଯେଉଁ ସୁପ୍ର ଯେଉଁ ଟେକ୍ସଚର୍, ବହୁତ ସାରା ଜିନିଷ ମସଲା ଆଡ଼୍ କରି ଦେଉଛନ୍ତି, ମାନେ ଆପଣ ଯଦି ୱାନ୍ସ ଖାଇବେ ତ ଜାଣିପାରିବେ କି ଆକ୍ଚୁଆଲି ତା ଟେଷ୍ଟ କ'ଣ। ତ ମୁଁ ଅଲରେଡ଼ି ଅର୍ଡ଼ର ଦେଇଦେଇଛି ମଟର ସୁପ୍, ସେ ଅଲରେଡ଼ି ପ୍ରିପେୟାର କରୁଛନ୍ତି। ସେପଟରେ ମସଲା ଗଲା ପରେ ଏପଟରେ ମଟର ସୁପ୍ ତାଙ୍କର ଗରମ ହେଉଛି। ତ ପୁରା ଗରମ ଗରମ ମଟର ସୁପ୍ ଶୀତ ଦିନେ, ବା ଭାଇ, ଦେଖାଯାଉ ତ ବହୁତ ଭଲ ଦେଖାଯାଉଛି। ତ ଖାଇଲା ପରେ ଜଣାପଡ଼ିବ ଆକ୍ଚୁଆଲି ତା'ର ଟେଷ୍ଟ କ'ଣ। ତ ଚାଲନ୍ତୁ ଆମ ସହ। ତ ମଟର ସୁପ୍ ହେଇଯାଇଛି ରେଡ଼ି, ବର୍ତ୍ତମାନ ବନା ହେଉଛି ମଟର ସୁପ୍। ମଟର ସୁପ୍ ବନା ସରିଲା ପରେ ଆସିଯିବ। ତ ଖାଇକି ଟେଷ୍ଟ କରି ଆପଣମାନଙ୍କୁ କହିବି ମୋ ମଟର ସୁପ୍ର ଟେଷ୍ଟ କ'ଣ।